ତମେ ଠିଆ ହେଲା ଘାଟ ଠିଆ ହେଇଛି। ଦେଖାଯିବନି, ବାଜା ଦେଖାଯିବନି।
ଭଗବାନ ଚୈତନ୍ୟ ମହାପ୍ରଭୁ ଏ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ
ହଟି ହଟି ହଟି।
ଏ ହରିନାମକୁ ଯାଚିଦେଲେ।
ଦେ ଦେ ଦଉଛି।
କାହିଁକିନା ସତ୍ୟ, ତ୍ରେତା, ଦ୍ୱାପର, କଳି ଯୁଗ ହେଲା ଆଜ୍ଞା ଚାରି। ସତ୍ୟ ଯୁଗରେ ଥିଲା ଧ୍ୟାନ ଫଳ, ତ୍ରେତାରେ ଯାଗଯଜ୍ଞ, ଦ୍ୱାପର ହେଲା ଗୋପୀ ଭାବ, କଳିରେ ପ୍ରଭୁ ଦେଲେ ନାମ। ଏଇ ନାମ ଆଜି ପ୍ରକ୍ଷୟ କଲେ ଧନ ଏ ଯୁଗରେ ମୁକ୍ତି ହେଉଛି ନାଇଁ? ସେଇ ଚେତନାମୟ ପୁରୁଷ କହିଲା, ରେ ମନ, ଇଏ ଭବ ସଂସାର ମଧ୍ୟରେ ତରିବା ପାଇଁ ଦିନେ ମାତ୍ର ତୁ ଭଗବାନଙ୍କ ନାମ ଭଜିଲୁ ନାହିଁ। ସବୁବେଳ ପାଇଁ ମାୟା ମୋହରେ ଲାଗି ରହିଲୁ, ସବୁ କହୁଛୁ ଧନ ମୋର ସବୁ, ପୁଅ ମୋର, ଝିଅ ମୋର, ଘର ମୋର, ବ୍ୟାଙ୍କ ବାଲାନ୍ସ ମୋର, ଗାଡ଼ି ଘୋଡ଼ା ସବୁ ହଉଛି ମୋର, ନାଇଁ?
ଗ୍ଲାସ୍।
ମୋର ନ କହିଲେ ତମେ ନେଇକି ଯିବ ନା ନାଇଁ?
ହଁ, ମନକୁ ସ୍ଥିର କରିବା ପାଇଁ ସେଇ ଚେତନାମୟ ପୁରୁଷ ପଦେ କହିବା ପାଇଁ ଗଲେ। ଆପଣମାନଙ୍କର ଓଡ଼ିଆ କବି ଅତୀବ ଯମୁନା ଦାସ କହିଲେ। କଣ କହିଲେ? କହିଲେ, ମନୁଷ୍ୟ ଜନ୍ମ କି ଲାଭ ଯେବେ ଗୋବିନ୍ଦେ।
ଭଜିଲୁ ନାହିଁ, ଯଦି ସେ ଗୋବିନ୍ଦ ରାମକୁ ଭଜିଲୁ ନାହିଁ, ଇଏ ଶରୀର ଥାଇ ଲାଭ କଣ?
ନା, ନାଇଁ। କିଛି ନାହିଁ।
ଇଏ ଶରୀର ଥାଇ କୌଣସି ଲାଭ ନାହିଁ।
ନା।
ଭଗବାନ ଏଇ ଶରୀର ଦେଇଛନ୍ତି କେବଳ ସେଇ ଭଗବାନଙ୍କ କାର୍ଯ୍ୟ ଲାଗିବା ପାଇଁ। କଣ ଲାଗିବା ପାଇଁ? କହିଲେ ପାଦ ପବିତ୍ରମ ଯଦି ତୀର୍ଥ ଦାନ, ହସ୍ତ ପବିତ୍ରମ ଯଦି ପୁଣ୍ୟ ଦାନ, ମୁଖ ପବିତ୍ରମ ଯଦି ହରି ନାମ, ଯେ ହୃଦୟ ପବିତ୍ରମ ଯଦି ଜପଦାନ।
ଆସୁନି।
ଭଗବାନ ଶରୀର ଦେଇଛନ୍ତି, ପାଦ ଦେଇଛନ୍ତି ଆଜ୍ଞା ତୀର୍ଥ ଭ୍ରମଣ କରିବା,
7:30 ହବ।
ହସ୍ତ ଦେଇଛନ୍ତି ଯଦି ଦାନ ଧର୍ମ କରିବା।
ହଁ।
ଯଦି ଦାନ ନ କରି ପାଇଲେ ଟିକେ ସତସଙ୍ଗରେ ବସିବା, ପ୍ରଭୁର କାର୍ଯ୍ୟରେ ଟିକେ ତାଳି ବଜାଇବା, ପ୍ରଭୁର କାର୍ଯ୍ୟରେ ଟିକେ ତାଳି ବଜାଇବା। ନା ନାଇଁ? ମୁଖ ଦେଇଛନ୍ତି ହରିନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବା, ନା ନାଇଁ? ଯଦି କୀର୍ତ୍ତନ ଭଜନ କୀର୍ତ୍ତନ ଅର୍ଚ୍ଚନ କଲେ ମୁଖଟା ତୋର ପବିତ୍ର ହୋଇଯିବ, ହୃଦୟଟା ତୋର ପବିତ୍ର ହୋଇଯିବ। ମନ ତ ଆଜ୍ଞା ଚଳଚଞ୍ଚଳ କହୁଛି ମୋର ବୋଲି। ଧନ ସମୟର ଅଭାବ, ଗୋଟା ବାଟ କଣ ଧରିବା? ଯଦି ଯେ ଶୁଣିବା ତ ଶୁଣିବା, ନହେଲେ ନାହିଁ। ନା ନାଇଁ? ଗୋଟା ବାଟ ଧରିବା, କଥା ଗପୁଥିଲେ ଏମିତି ଗପୁଥିବା, ନା ନାଇଁ? ଗୋଟା ବାଟ ଲାଇନଟା ଧରିବା। ଧନ ଚେତନାମୟ କହିଲା ରେ ମନ, ଟିକେ ଭଗବାନଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କର। କହିଲା ମନ କରୁଥା ଭଜନ ଜଗାଦି,
ଏ
ପାରି ହେବୁ ଯେବେ ସଂସାର ପଙ୍କୁ।
ନାଇଁ ବୋଲେ ରାଧେ ତಂ ପରିମନ୍ତନୀୟବସନಂ ପ୍ରାରଲ୍ୟ ନୌକାମିମಂ ବାତ ବାରିଦ୍ର ସମ୍ଭ୍ରମ ଭବତୁ ମଗ୍ନା ଭବେନ ପୁରିୟಂ
ଆଉ ଲାଇଟ୍ ଏମିତି ହଉଛି,
ଓ ପ୍ରାନ୍ତಂ ବସନାଦ୍ୱୟ କରି ତଥା ମଗ୍ନା ତ୍ୱୟଂ ସଗୋପ ଶ୍ୟାମ କାମଂ ନବୀନ ନିରଧତନୁ ସମକ୍ଷେ ଯେତେ।
ଲାଇଟ୍ ଜଳିଲା।
ହରିବୋଲ।
ହଁ,
ରାଧେ ତಂ ପରିମଞ୍ଚ ନୀଳବସନଂ ପ୍ରାଲର୍ୟ ନୌକାମିମಂ। ଗୋପପୁରରେ 16,000 ଗୋପୀମାନେ ଥିଲେ,
ଉପର ଯା, ଉପର ଯା।
ତାଙ୍କର ନୀତିଦିନର ବ୍ୟବସାୟ ହେଲା।
ଆରେ ଦେଖାଉନି ପୁରା।
ଦଧିମନ୍ଥନ କାର୍ଯ୍ୟ ସାରି ମଥୁରା ହାଟରେ ବିକ୍ରୟ କରିବା ହେଲା ନୀତିଦିନର ବ୍ୟବସାୟ।
ଗୋଟେ ବୁଦ୍ଧି ନା ନାହିଁ।
ଦିନକର ଘଟଣା, ଜଗତଜନନୀ ମା ରାଧା ନୀଳବସ୍ତ୍ରଟିଏ ପରିଧାନ କରି ସଖୀମାନଙ୍କ ସହିତ ଆଜି ମଥୁରା ହାଟକୁ ଯିବା ପାଇଁ ବାହାରିଲେ।
ଜାଣିବା ପଚାରୁନାହାନ୍ତି,
ନାଇଁ, ଏକଥା ସମସ୍ତ ଗୋପାଙ୍ଗନା ମାନେ ଜାଣିଲେ, ସମସ୍ତ ସଖୀମାନେ ଜାଣିଲେ ଆଜି ରାଧା ଯାଉଛନ୍ତି ଆମର ମଥୁରା ହାଟକୁ।
ପଚାରୁନ ତାଙ୍କୁ।
ସମସ୍ତେ ଆଜ୍ଞା ଜାଣି ସିଧା ଘରକୁ ଯାଇ ସମସ୍ତେ ଆଜି ଆଳି ଅଳଙ୍କାର ଭୂଷଣ ହେଲେ। ନୂତନ ବସ୍ତ୍ର ପରିଧାନ କରି ଆଜି ମଥୁରା ହାଟକୁ ଯିବେ। ଦିନକୁ ଶୁଣସ ବହି ହେଲା ରସକଲଳ। କହିଲେ ବସନ ଭୂଷଣ ୟା ପିନ୍ଧିଲେ ଯହିଁ ଥିଲା ଯାହାର, ୟା ପିନ୍ଧି ସନ୍ନିଧିରୁ ବାହାର ହେବେ ନାଗରିବ। ଆରେ ନାଗରିବ ରେ ନାଗରିବ ନାଗରିବ। ସମସ୍ତ ସଖୀମାନେ ଜାଣିଲେ ଆଜି ରାଧା ଯାଉଛନ୍ତି ଆମ ସହିତ ମଥୁରା ହାଟକୁ। ଯେତେ ଯାହାର ଆଳି ଅଳଙ୍କାର ଥିଲା ସମସ୍ତେ ଭୂଷଣ ହୋଇ ନୂତନ ବସ୍ତ୍ରଟିଏ ପରିଧାନ କରି ଗୋଟିଏ ଗୋଟିଏ ଦଧି କଳସ କାଖରେ ଧରି ଆଜି ଗୋପଦାଣ୍ଡ ଧାଡ଼ି ବାନ୍ଧି ବାହାରୁଛନ୍ତି। କହିଲେ ଭବନୁ ବାହାରି ଭାବିନି ଗଣ